ॐ पिण्डज प्रवरारूढा ଚଣ୍ଡକୋପାସ୍ତ୍ରକୈର୍ଯୁତା ପ୍ରସାଦଂ ତନୁତେ ମହ୍ୟଂ ଚନ୍ଦ୍ରଘଣ୍ଟେତି ବିଶ୍ରୁତम्।
ମାତା ଦୁର୍ଗାଙ୍କର ତୃତୀୟ ଶକ୍ତିର ନାମ ହେଉଛି ଚନ୍ଦ୍ରଘଣ୍ଟା। ନବରାତ୍ରି ଉପାସନାର ତୃତୀୟ ଦିନ ତାଙ୍କ ବିଗ୍ରହର ପୂଜା ଆରାଧନା କରାଯାଏ। ମାତାଙ୍କର ଏହି ସ୍ୱରୂପ ପରମ ଶାନ୍ତି ପ୍ରଦାୟକ ଅଟେ ଏବଂ ମାତା କଲ୍ୟାଣମୟୀ ଅଟନ୍ତି। ଏହାଙ୍କର ମସ୍ତକରେ ଘଣ୍ଟା ଆକାରର ଅର୍ଦ୍ଧଚନ୍ଦ୍ର ବିରାଜିତ ହୋଇଥିବାରୁ ଏହାଙ୍କୁ ଚନ୍ଦ୍ରଘଣ୍ଟା ଦେବୀ କୁହାଯାଏ। ଚନ୍ଦ୍ରଘଣ୍ଟାଙ୍କର ଶରୀର ସୁବର୍ଣ୍ଣବର୍ଣ୍ଣ। ସେ ଦଶଭୁଜା, ଦଶଭୁଜରେ ଖଡ଼ଗ ଆଦି ଶସ୍ତ୍ର ଓ ବାଣ ଆଦି ଅସ୍ତ୍ର ବିଭୂଷିତା। ସେ ସିଂହବାହିନୀ ଅଟନ୍ତି ଓ ଯୁଦ୍ଧ ନିମନ୍ତେ ଉଦ୍ୟତ ମୁଦ୍ରାରେ ବିରାଜିତ ଅଟନ୍ତି। ତାଙ୍କର ଘଣ୍ଟାମାନଙ୍କର ଭୟାନକ ପ୍ରଚଣ୍ଡ ଧ୍ୱନିରେ ଅତ୍ୟାଚାରୀ ଦାନବ, ଦୈତ୍ୟ, ରାକ୍ଷସମାନେ ସର୍ବଦା ପ୍ରକମ୍ପିତ ହୋଇଥାନ୍ତି। ନବରାତ୍ର ଦୁର୍ଗା ପୂଜାର ତୃତୀୟ ଦିବସରେ ପୂଜା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ସେଦିନ ସାଧକଙ୍କ ମନ ମଣିପୁର ଚକ୍ରରେ ପ୍ରବେଶ କରିଥାଏ। ମା ଚନ୍ଦ୍ରଘଣ୍ଟାଙ୍କ କୃପାରୁ ସାଧକଙ୍କୁ ଅଲୌକିକ ବସ୍ତୁମାନଙ୍କର ଦର୍ଶନ ମିଳିଥାଏ, ଦିବ୍ୟ ସୁଗନ୍ଧ ଅନୁଭବ ହୋଇଥାଏ ତଥା ବିବିଧ ପ୍ରକାରର ଦିବ୍ୟ ଧ୍ୱନି ଶୁଣିବାକୁ ମିଳେ। ସେହି କ୍ଷଣରେ ସାଧକଙ୍କୁ ଅତ୍ୟନ୍ତ ସାବଧାନ ରହିବାକୁ ପଡ଼େ। ମାତ୍ର ଚନ୍ଦ୍ରଘଣ୍ଟାଙ୍କର କୃପାର ସାଧକଙ୍କର ସମସ୍ତ ପାପ ଓ ବାଧା ବିନଷ୍ଟ ହୋଇଥାଏ। ଏହି ମାଙ୍କର ଆରାଧନା ସଦା ଫଳଦାୟୀ ଅଟେ। ତାଙ୍କର ମୁଦ୍ରା ସଦା ଯୁଦ୍ଧାଭିମୁଖୀ ହୋଇଥାଏ। ତେଣୁ ସେ ଭକ୍ତମାନଙ୍କର କଷ୍ଟକୁ ଅତି ଶୀଘ୍ର ନିବାରଣ କରିଦେଇଥାନ୍ତି। ତାଙ୍କର ବାହନ ସିଂହ। ତାଙ୍କର ଉପାସନା ସିଂହ ପରି ପରାକ୍ରମୀ ଓ ନିର୍ଭୀକ ହୋଇଥାନ୍ତି। ମାଙ୍କର ଘଣ୍ଟା ଧ୍ୱନି ସଦା ତାଙ୍କର ଭକ୍ତମାନଙ୍କୁ ପ୍ରେତ ବାଧାଦିରୁ ରକ୍ଷା କରେ। ତାଙ୍କର ଧ୍ୟାନ କରୁ କରୁ ହିଁ ଦୁଷ୍ଟ ଓ ଦଳନ ଲାଗି ମାତା ସର୍ବଦା ତତ୍ପର ହୋଇ ରହୁଥିଲେ ବି ଦର୍ଶକ ଓ ଆରାଧକଙ୍କ ନିମନ୍ତେ ମାଙ୍କର ସ୍ୱରୂପ ଅତ୍ୟନ୍ତ ସୌମ୍ୟ ଏବଂ ଶାନ୍ତ ରହିଥାଏ। ମାଙ୍କର ଆରାଧନାର ଏକ ବିଶେଷ ସଦ୍ଗୁଣ ପ୍ରାପ୍ତ ହୋଇଥାଏ। ସାଧକଙ୍କ ମୁଖ, ନେତ୍ର ତଥା ସମଗ୍ର କାୟାରେ ଏକ ଅପୂର୍ବ କାନ୍ତି ଫୁଟି ଉଠେ। ସ୍ୱରରେ ଦିବ୍ୟ ଅଲୌକିକ ମାଧୁର୍ଯ୍ୟର ସମାବେଶ ହୋଇଥାଏ। ମାତ୍ର ଚନ୍ଦ୍ରଘଣ୍ଟାଙ୍କର ଭକ୍ତ ଓ ଉପାସକ ଯେଉଁଠିକୁ ଯାଆନ୍ତୁ ନା କାହିଁକି, ତାଙ୍କୁ ଦେଖି ସେଠାରେ ଲୋକେ ଶାନ୍ତି ଓ ସୁଖ ଅନୁଭବ କରନ୍ତି। ମାଙ୍କର ସାଧକଙ୍କ ଶରୀରରୁ ଦିବ୍ୟଯୁକ୍ତ ପରମାଣୁମାନଙ୍କର ଅଦୃଶ୍ୟ ବିକିରଣ ହୁଏ। ତାଙ୍କ ସମ୍ପର୍କରେ ଆସୁଥିବା ଲୋକେ ଏହା ସ୍ପଷ୍ଟ ଅନୁଭବ କରନ୍ତି। ନିଜର ମନ, ବଚନ, କର୍ମ ଓ କାୟାକୁ ବିହିତ ବିଧିବିଧାନ ଅନୁସାରେ ସମ୍ପୂର୍ଣ୍ଣ ଶୁଦ୍ଧ ପବିତ୍ର କରି ଆମେ ମାତା ଚନ୍ଦ୍ରଘଣ୍ଟାଙ୍କର ଶରଣାଗତ ହୋଇ ଆମେ ସକଳ ସାଂସାରିକ କଷ୍ଟରୁ ବିମୁକ୍ତ ହୋଇ ସହଜରେ ପରମ ଧ୍ୟାନ ରଖି ସାଧନାରେ ଅଗ୍ରସର ହେବାକୁ ପ୍ରଯତ୍ନ କରିବା ଆବଶ୍ୟକ। ତାଙ୍କର ଧ୍ୟାନ ଇହଲୋକ ଓ ପରଲୋକରେ ଆମର ପରମ କଲ୍ୟାଣ କରି ଆମକୁ ସଦ୍ଗତି ପ୍ରଦାନ କରିବ। ଜୟ ମା ଦୁର୍ଗେ।